ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଲଗାତାର ଭାବେ ବସୁଧା ଯୋଜନାରେ ପାଣି ଟାଙ୍କି ପ୍ରକଳ୍ପ ଭୁଶୁଡ଼ି ଯିବା ନେଇ ଆଜି ପରଜଙ୍ଗ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଜେପି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ବିଭୂତି ପ୍ରଧାନ ଉପସ୍ଥିତ ରହି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଉଠାଇବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଏନେଇ ଯଦି ଆଗାମୀ ଦିନରେ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଭୂତି ପ୍ରଧାନ।
ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବିଗତ 3 ଦିନ ହେବ ବସୁଧା ଯୋଜନାରେ କୂଅ ଭୁଶୁଡ଼ିବା କଥା ସମସ୍ତେ ନିଜ ନିଜ ମିଡ଼ିଆରେ ଆପଣମାନେ ତାକୁ ପ୍ରାଥମିକତା ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତେଇ ଦେବା ପାଇଁ ଚାହୁଁ, ଗତ ବର୍ଷେ ଭିତରେ ଯାହା ଯାହା ବସୁଧା ଯୋଜନାରେ କୂଅ, ଓଭରହେଡ଼୍ ଟ୍ୟାଙ୍କ ଏବଂ ପାଇପ୍ ଲାଇନ୍ ସରକାରଙ୍କ ଜରିଆରେ ହେଇଛି, କେନ୍ଦ୍ର ସରକାର ପଇସା ଦେଲେ, ରାଜ୍ୟ ସରକାର କାର୍ଯ୍ୟକାରୀ କରି ଲୋକମାନଙ୍କ ପାଖରେ ପାଣି ପହଞ୍ଚାଇବା ପାଇଁ। କିନ୍ତୁ ଯାହା ନିମ୍ନମାନର କାମ ହେଇକି ବର୍ତ୍ତମାନ ଭୁଶୁଡ଼ି ପଡ଼ିବା ଅବସ୍ଥାକୁ ଗଲାଣି। ବର୍ଷେ ଭିତରେ ଚାରି ଚାରିଟି କୂଅ ଭୁଶୁଡ଼ି ଗଲାଣି। କୁଆଳୁ, କଙ୍କଡ଼ାସୋଡ଼ା, କଟାବାହାଳ ଏବଂ ଆମର ପାଟ୍ରପଦା, ଏଭଳିଆ ଚାରିଟି ଜାଗାରେ କୂଅ ଭୁଶୁଡ଼ି ଗଲାଣି। ତାକୁ ଆପଣମାନେ ନିଜେ ବିଗତ ଦିନରେ ତାକୁ ଲୋକଲୋଚନକୁ ଆଣିଥିଲେ। ଆଜି ଆମେ ଆପଣମାନଙ୍କ ଜରିଆରେ ଚେତେଇ ଦେବାକୁ ଚାହୁଁ, ୟା ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ସରକାରୀ ରାଜକୋଷରୁ ଏଇ ଯେଉଁ ଟଙ୍କା ନଷ୍ଟ ହେଲା, ସେଥିପାଇଁ କିଏ ଦାୟୀ ହେବ? କିଏ? ଯାହା ଜଣାପଡ଼ୁଛି ସୋସିଆଲ ମିଡ଼ିଆରୁ, ଏଠିକାର ଲୋକପ୍ରତିନିଧି ଯିଏ ବିଧାୟକ ଅଛନ୍ତି, ତାଙ୍କ ପୁଅ ନିଜେ ଜଣେ ବି RWSSର କଣ୍ଟ୍ରାକ୍ଟର। ବିଗତ ଦିନରେ ସେ ମନ୍ତ୍ରୀ ଥିଲାବେଳେ ତାଙ୍କ ବାପା ସେ ନିଜେ ଠିକାଦାରୀ ନଳକୂଅ ବି ଖୋଳୁଥିଲେ। ଏସବୁ ବିଷୟକୁ ଆପଣମାନଙ୍କ ନଜରକୁ ଆଣିବା ପାଇଁ, ବାପା ନେତା, ପୁଅ ଠିକାଦାର ଏବଂ ନିଜ ବନ୍ଧୁବାନ୍ଧବ ଯଦି ସରକାରୀ କଳରେ ରହିବେ, ତାହେଲେ କାମ ଯାହା ହୁଏ ସେ। ଆଉ ମୋତେ ତ ଲାଗୁଛି 24 ମସିହା ଭିତରେ ଗତ 5 ବର୍ଷରେ ଯାହା ବି ବସୁଧା ଯୋଜନାରେ କୂଅ ହେଇଥିଲା, କେଉଁ ଗୋଟିକ ବି ରହିବ ନାହିଁ। ଇଏ ଆମ ରାଜକୋଷର ଟଙ୍କା, ଆପଣମାନଙ୍କର ଟିକସର ଟଙ୍କା। ୟାକୁ ଯଦି ସରକାର କୌଣସି ହିସାବରେ ତାକୁ ପ୍ରତିବନ୍ଧକ ନ କରନ୍ତି, ସରକାରୀ ଟଙ୍କାକୁ ତୁଷାରପାତ କରନ୍ତି, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ। କରୋନା କାଳ ଟିକେ ଟିକେ ଧୀରେ ଧୀରେ ଥମିବାକୁ ଆରମ୍ଭ ହେଲାଣି। ଆପଣମାନେ ଲୋକଲୋଚନକୁ ସବୁ କଥାକୁ ଆଣୁଛନ୍ତି। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଜାନୁଆରୀ ବିଷୟରେ ମାସରେ ୟା ଉପରେ ଆନ୍ଦୋଳନ ତିଆରି କରିବ। ୟା ପାଇଁ RWSS office ଘେରାଉ କରାଯିବ, ଥାନାରେ ବିଜେପି ତରଫରୁ FIR ଦିଆଯିବ, ଏସବୁ କାର୍ଯ୍ୟକ୍ରମ କରାଯିବ ଏବଂ ରେସ୍ପନ୍ସିବିଲିଟି ଫିକ୍ସ କରି ତାକୁ କାଠଗଡ଼ାକୁ ନିଆଯାଉ। ଏତିକି ଆପଣମାନଙ୍କ ମାଧ୍ୟମରେ ଆମର ଦାବି ଥିଲା। ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆଜି ବହୁ ସଂଖ୍ୟାରେ ଏ ବିଷୟକୁ 2-3 ଦିନ ହେଲା ଉଜାଗର କରୁଛନ୍ତି, ଆଜି ମଧ୍ୟ ଆମକୁ ସହଯୋଗ କଲେ, ସେଇଥିପାଇଁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି।
ପରଜଙ୍ଗରୁ ରିତେଶ ବ୍ରହ୍ମଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।